ଜୟପାଟଣା କଂଗ୍ରେସ ପକ୍ଷରୁ ଭୋଟ ଚୋରି ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଗତ ଅଗଷ୍ଟ ମାସରେ ଭୋଟ ଚୋରି ଗାଦି ଛାଡ଼ ମଶାଲ ଯାତ୍ରା କାର୍ଯ୍ୟକ୍ରମ ଦଳୀୟ ନେତା ଓ କର୍ମୀଙ୍କ ବଳରେ ସବୁ ଜିଲ୍ଲାରେ ସଫଳ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିବା ଶୁଣିବାକୁ ମିଳେ। ଏହି ଭୋଟ ଚୋରି ପ୍ରସଙ୍ଗକୁ ଏକ ଅର୍ଥପୂର୍ଣ୍ଣ ଉପସଂହାର ଏଆଇସିସି ପକ୍ଷରୁ 15 ସେପ୍ଟେମ୍ବରରୁ 15 ଅକ୍ଟୋବର ଏକ ଅଭିନବ କାର୍ଯ୍ୟକ୍ରମ ନେଇଥିବା ଶୁଣିବାକୁ ମିଳୁଛି ଏବଂ ସମଗ୍ର ଦେଶରେ ଭୋଟ ଚୋରି ବିରୋଧରେ 5 କୋଟି ଦସ୍ତଖତ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଜୟପାଟଣା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ଦସ୍ତଖତ ସଂଗ୍ରହ ଫର୍ମ ବଣ୍ଟନ କରାଯାଇଛି। ଏହି ପ୍ରସଙ୍ଗରେ ଦଳର ଅଗଣିତ ନେତା, କର୍ମୀ ଏବଂ କର୍ମକର୍ତ୍ତା ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହରେ ସାମିଲ ହେବା ପାଇଁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଆହ୍ୱାନ କରିଛନ୍ତି। ଅପରପକ୍ଷରେ ଏହି ଅଭିଯାନ କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏହା ସମ୍ବିଧାନକୁ ରକ୍ଷା କରିବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ଏକ ନିର୍ଣ୍ଣାୟକ ପଦକ୍ଷେପ ଅଟେ। ଏହାର ସଫଳ ସୁନିଶ୍ଚିତ କରିବା ପାଇଁ ଭାରତର ସମଗ୍ର ନାଗରିକ ଏକତା, ଦୃଢ଼ ସଂକଳ୍ପ, ସର୍ବୋଚ୍ଚ ସ୍ତରରେ ଆନ୍ଦୋଳନ କରିବାକୁ ହେବ, ଯାହାକି ଦେଶରେ ଚାଲିଥିବା ଭୋଟ ଚୋରି ଜାଲିଆତି ବିରୋଧରେ ଶକ୍ତିଶାଳୀ ଦସ୍ତାବିଜ ହେବ। ସମସ୍ତେ ଜାଣିବାକୁ ହେବ, ଭୋଟ ତାଲିକାରେ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କର ଯଥାର୍ଥ ସ୍ଥାନ ରହିବା ଉଚିତ। ଆଜିର ଏହି ବ୍ଲକ କଂଗ୍ରେସର ବ୍ଲକ ସଭାପତି ଉପସ୍ଥିତ ନଥିବା ବେଳେ ଜିଲ୍ଲା ଉପସଭାପତି ପ୍ରକାଶ ଦୁରିଆ, ବେଣୁପାଣି ଦୁର୍ଗା, ବ୍ଲକ ଯୁବ କଂଗ୍ରେସ ସଭାପତି ଅରକ୍ଷିତ କଣ୍ଟା, ଲାଞ୍ଜିଗଡ଼ ଯୁବ କଂଗ୍ରେସ ସଭାପତି ବାବୁଲି ଦୁର୍ଗା ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଦସ୍ତଖତ ଅଭିଯାନ ଆମେ ଆରମ୍ଭ କରିଛୁ। ଯେନ୍ ଭୋଟ ଚୋର ଗାଦି ଛୋଡ଼ ଆମର ଯେନ୍ ଅଭିଯାନ ଅଛେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶ ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଆମେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଏବଂ ଏହି ଦସ୍ତଖତ ଅଭିଯାନ ଜୟପାଟଣା ଅଞ୍ଚଳର ସମସ୍ତ ପଞ୍ଚାୟତ, ଯେତେ ବି ପଞ୍ଚାୟତ ଅଛି, ସବୁ ଗାଁରେ ଦସ୍ତଖତ ଅଭିଯାନ କେନ୍ତା କରି ଅଧିକ ସଂଖ୍ୟାରେ ଦସ୍ତଖତ ଅଭିଯାନ ହେବା ସେ ପ୍ରୟାସ ଆମେ ଜାରି ରଖମୁ। ଏବଂ ସରକାର ଯେନ୍ ସମ୍ବିଧାନ ପ୍ରକ୍ରିୟାକେ ଯେନ୍ ଛେଡ଼ଖାନି କରୁଛେ, ଇଭିଏମ୍ ମସିନ୍କେ ଯେନ୍ ଟେମ୍ପରିଂ କରି କରି ଯେନ୍ ଭୋଟ ଚୋରି କରୁଛେ, ଆଉ ଯେନ୍ମାନଙ୍କର ଭୋଟର ଲିଷ୍ଟ ଯେନ୍ମାନେ ଇ ଦୁନିଆରୁ ଯେନ୍ମାନେ ଚାଲି ଯାଇଛନ୍, ମରି ଯାଇଛନ୍, ତାଙ୍କର ବି ଭୋଟ ଦୁଇଟା ତିନିଟା ପଡୁଛେ, ଜଣଙ୍କର ଭୋଟ ପାଞ୍ଚଟା ଛଅଟା ପର୍ଯ୍ୟନ୍ତ ପଡୁଛେ। ଇ ଭଳିଆ ଭୋଟ ଚୋରି କରି ଆଜି ସରକାର ଯେନ୍ କ୍ଷମତାରେ ଅଛେ, ଶାସନରେ ଅଛେ, ଏସବୁ ବାର୍ତ୍ତାଳାପ ଆମେ ଜନସାଧାରଣକେ ଆମେ ଚେତାମୁ ଏବଂ ସରକାର ଏହା ପ୍ରତି ଦୃଷ୍ଟି ଦେଇକରି ତାଙ୍କର ଯେନ୍ ଭୁଲ ଅଛେ, ଯେନ୍ ଭୁଲକେ ସ୍ୱୀକାର କରୁନ୍, ନଚେତ ଆସନ୍ତା ଦିନରେ ଜନସାଧାରଣ ରାଜରାସ୍ତାରେ ଯେନ୍ ଆନ୍ଦୋଳନ ହେବା, ଯେନ୍ ବିପ୍ଳବ ହେବା, ସେଥିର୍ଲାଗି ଉଭୟ ସରକାର ଏବଂ ପ୍ରଶାସନ ହିଁ ଦାୟୀ ରହିବା। ଆଜ୍ଞା, ଆପଣ ଆଜି ଯେନ୍ ଭୋଟ ଚୋରି ସମସ୍ୟାକେ ନେଇକରି ଯେନ୍ ଅଭିଯାନ କଲେ, ୟାର ଉପରେ ଆପଣଙ୍କର ପ୍ରତିକ୍ରିୟା?
ଆଜି ଯେନ୍ ବିଜେପି ସରକାର ଏକଛତ୍ରବାଦ ଶାସନ ଯେନ୍ କରୁଛେ, ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନ କ୍ରମେ ଆଉ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଉ ଓଡ଼ିଶା ପିସିସିଙ୍କ ନେତୃତ୍ୱ ଆହ୍ୱାନ କ୍ରମେ ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସରେ ଭୋଟ ଚୋରି ଉପରେ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛେ। ଏହାକେ ସମ୍ପୂର୍ଣ୍ଣ ଯେନ୍ ଗଣତନ୍ତ୍ର କଣ୍ଠରୋଧ କରୁଛେ ସରକାର, ଏହା ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରକୁ ଯାଇ ଆମେ ଲୋକମାନଙ୍କୁ ସଚେତନ କରି ଆଗାମୀ ଦିନରେ ଯେମିତିକି ଇଭିଏମ୍ ଯେଉଁ ଭଳିଆ ଭୋଟ ଚୋରିର ହେଉଛି, ତାକୁ ଆମେ ବ୍ୟାଲେଟ୍ ପେପରରେ ଯେମିତିକି ଜନସାଧାରଣର ଯେଉଁ ନାଗରିକତ୍ୱ ଅଛି, ସିଟିଜେନସିପ୍ ଅଛି, ସେଇଟା ଠିକ୍ ଭାବରେ କେମିତି ହେବ, ଆଗାମୀ ଦିନରେ ଲୋକମାନେ ଯେମିତିକି ଠିକ୍ ଭାବରେ ଗୋଟେ ଗଣତନ୍ତ୍ର ଶାସନରେ ଠିକ୍ ଭାବରେ ସରକାରକେ ଯେମିତିକି ବାଛିବେ ଆଉ ସେ ବାଛିକି ଠିକ୍ ଭାବରେ ଲୋକଙ୍କର ଠିକ୍ ଭାବରେ ପରିଚାଳନା କରିବା, ସେଥିପାଇଁ ଆମେ ଜୟପାଟଣା କଂଗ୍ରେସ ଆଜି ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ।
ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଶ୍ରୀମାନ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବିରୋଧୀ ଦଳର ନେତା ଶ୍ରୀମାନ ରାହୁଲ ଗାନ୍ଧୀଜୀ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଭୋଟ ଚୋରି ଉପରେ ଦସ୍ତଖତ ଅଭିଯାନ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ କଳାହାଣ୍ଡି ଜିଲ୍ଲାର ଆରମ୍ଭ ହେଇଛି। ଆଉ ଆମେ ଆଜି 22ଟି ପଞ୍ଚାୟତର ଆମର କଂଗ୍ରେସର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଆଜି ସମସ୍ତଙ୍କୁ ଏ ଦସ୍ତଖତ ଅଭିଯାନ ଭୋଟ ଚୋରି ଉପରେ ବୁଝେଇବା ସହିତ ଗ୍ରାମାଞ୍ଚଳକୁ ଯାଇ ଗ୍ରାଉଣ୍ଡ ଲେବୁଲରେ ଏ ଭୋଟ ଚୋରିର ଉପରେ ଆଲୋଚନା କରି ସମସ୍ତଙ୍କର ଦସ୍ତଖତ ସଂଗ୍ରହ କରିବା ପାଇଁ ଆଉ ଯେଉଁ ଆମର ଅଲ୍ ଇଣ୍ଡିଆ ସଭାପତି ଆଉ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଭକ୍ତ ଦାସଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ 5 କୋଟି ଯେଉଁ ଦସ୍ତଖତ ସଂଗ୍ରହ କରିବା କଥା ଆମ ଜୟପାଟଣା ବ୍ଲକରେ, କଳାହାଣ୍ଡି ଜିଲ୍ଲାରେ ଆମେ ସର୍ବାଧିକ କେମିତି ଦସ୍ତଖତ ଆମେ ସଂଗ୍ରହ କରିପାରିବୁ ସେ ବିଷୟରେ ଆଜି ଆମେ ସମସ୍ତେ ବସି ଆଲୋଚନା କଲୁ ଏବଂ ସମସ୍ତ କର୍ମୀମାନେ ବି ଉତ୍ସାହିତ ଅଛନ୍ତି। ଯେଉଁଟାକି ଆମର ଭୋଟ ଚୋରି, ଭୋଟକୁ ଚୋରି ନିଆଯାଉଛି ଆଉ ସେ ଅଧିକାର ପାଇଁ ଯେଉଁ ରାହୁଲ ଗାନ୍ଧୀଜୀ ଆମର ବିରୋଧୀ ଦଳର ନେତା ଯେଉଁ ଲଢ଼େଇ କରୁଛନ୍ତି ସମସ୍ତଙ୍କର ଅଧିକାର ପାଇଁ, ତାଙ୍କର ହାତ ମୁଠାକୁ ମଜବୁତ କରିବା ପାଇଁ ଆମେ ଜୟପାଟଣା ବ୍ଲକରୁ ସବୁଠାରୁ ଅଧିକ କେମିତି ହେଇପାରିବ ଆମର ଦସ୍ତଖତ ସଂଗ୍ରହଟା ଏ ଭୋଟ ଚୋରି ଉପରେ, ତାର ପାଇଁ ଆଜି ଆମେ ସମସ୍ତେ ମିଶି ଜୟପାଟଣା ବ୍ଲକର ସମସ୍ତ ନେତା କର୍ମୀ ମିଶି ଆଲୋଚନା କରିକରି ଆଜି ଆମେ ସଂକଳ୍ପ ନେଇ ଆଜିଠାରୁ ଆମର ଭୋଟ ସଂଗ୍ରହ ଅଭିଯାନଟା ଆମେ ଆରମ୍ଭ କରିଛୁ।
ଧର୍ମଗଡ଼ ଉପଖଣ୍ଡରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।